ଜଗନ୍ନାଥ ଜମି ବିବାଦର ହେବ ସମାଧାନ। ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ରାଜ୍ୟରେ ପ୍ରଣୀତ ହେବ ଗୋଟିଏ ରାଜସ୍ୱ ଆଇନ। ଫାଇଦା ପାଇବେ ସମସ୍ତ ଜିଲ୍ଲା ବାସିନ୍ଦା। ରାଜ୍ୟର ସମସ୍ତ ଜମିଜମା ବିବାଦର ନିଖୁଣ ଓ ସ୍ଥାୟୀ ସମାଧାନ ଲାଗି ଦେଖାଦେଲା ନୂଆ ଆଶା। ସବୁ ରାଜସ୍ୱ ଆଇନରେ ହେବ ବ୍ୟାପକ ସଂଶୋଧନ। ଖୁବ୍ ଶୀଘ୍ର ଲାଗୁ ହେବ Odisha Government Land Management Act. ଜିଲ୍ଲାପାଳ ଓ ତହସିଲଦାରଙ୍କ ସହ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ରାଜ୍ୟର ସବୁଠୁ ଜଟିଳ ରାଜସ୍ୱ ସମସ୍ୟା ଥିବା ପୁରୀରେ ସବୁ ଜମିଜମା ବିବାଦର ସମାଧାନ ଲାଗି ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ସମସ୍ୟା ଯେଉଁଟା ଲୋକଙ୍କର ସମସ୍ୟା ଜମି ସାଙ୍ଗରେ, ତାକୁ ନେଇକରି ଇଏ ସମସ୍ତ ବିଭାଗ ସାଙ୍ଗରେ ମୋର କଥାବାର୍ତ୍ତା ଚାଲିଛି। ସମସ୍ତଙ୍କର କଥାବାର୍ତ୍ତା, ଜିଲ୍ଲା ପ୍ରଶାସନର ମଧ୍ୟସ୍ଥତା ଏବଂ ଲୋକଙ୍କର ସ୍ୱାର୍ଥ, ଇଏ ସବୁକୁ ଦେଖିକରି ଆମେ ପୁରୀର ମଧ୍ୟ ଜମିଜମା ମାମଲାର ସ୍ଥାୟୀ ଏବଂ ନିଖୁଣ ସମାଧାନ କରିବା ପାଇଁ ଚାହୁଁଛୁ। ଆଉ
କୌଣସି ଜାଗା ସବୁ ଲୋକଙ୍କ ଅସୁବିଧା ହେଉଛନ୍ତି, ସେଥିପାଇଁ ଏକ ବିରାଟ ଆଲୋଚନା କରାଗଲା। ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି 3 ମାସ ଭିତରେ କେମିତି ପୁରୀ ସହର ଲୋକ ଉପକୃତ ହେବେ, ତାଙ୍କର ଜାଗା ଜମି କେମିତି ଠିକ୍ ଭାବେ ପାଇବେ ଏବଂ ତାର ସୁରକ୍ଷା କେମିତି ହେବ, ସେ ମଧ୍ୟ ଆଜି ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ତହସିଲଦାରଙ୍କୁ ସମସ୍ତ ଜମିଜମା ରିପୋର୍ଟ ଦେବା ସହ ଆକ୍ସନ ଟେକେନ୍ ରିପୋର୍ଟ ପାଇଁ ମାସ ଶେଷ ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଏ ରିପୋର୍ଟ ଓ ବିଭିନ୍ନ ବିଭାଗର ଦସ୍ତାବିଜକୁ ଆଧାର କରି ହେବ ଜମି ବିବାଦର ସରଳ ସମାଧାନ। ପୁରୁଣା ପଞ୍ଜୀକୃତ କବଲା କିମ୍ବା ଅନ୍ୟାନ୍ୟ ବୈଧ ଦଲିଲ ସମ୍ବନ୍ଧୀୟ ଜମିଜମା ରେକର୍ଡର ସଂଶୋଧନ ପାଇଁ ତହସିଲଦାରଙ୍କୁ ଦିଆଯାଇଛି କ୍ଷମତା।
ସେମାନଙ୍କୁ ଯେଉଁ ବସୁନ୍ଧରା ଯୋଜନାରେ ଆମେ ଜମି ଆବଣ୍ଟନ କରୁଛୁ, ଏବେ ଆମ ପାଖରେ ପର୍ଯ୍ୟାପ୍ତ ଜମି ନାହିଁ ବାଣ୍ଟିବା ପାଇଁ। ତେଣୁ ଏ ଜମିର ସବୁ ପ୍ରକୃତରେ ବନ୍ଦୋବସ୍ତ ଠିକ୍ଠାକ୍ କଲେ ଯାଇକରି ଆମର ପ୍ରୟାସ ସମସ୍ତଙ୍କୁ ଭୂମିହୀନ ଅପମାନରୁ ମୁକ୍ତ କରିବା ପାଇଁ ଯେଉଁ ଯୋଜନା, ସେଥିରେ ଆମେ ସଫଳ ହେଇପାରିବା।
2024ରେ ସର୍ଭେ ରିପୋର୍ଟ ଅନୁଯାୟୀ ଜିଲ୍ଲାରେ 130 ଜଣ ଭୂମିହୀନ ରହିଥିବା ବେଳେ 50 ଜଣଙ୍କୁ ଭୂମି ପ୍ରଦାନ କରାଯାଇଛି। ଜମିଜମା ବିବାଦ ସହ ଜଡ଼ିତ ସମସ୍ତ ବିଭାଗକୁ ନେଇ ଆସନ୍ତା ଡିସେମ୍ବରରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।